ଯାତ୍ରୀନିବାସଠାରେ କୋଣାର୍କ ଆନ୍ତର୍ଜାତିକ ମହୋତ୍ସବକୁ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ। ଖବରରୁ ପ୍ରକାଶ କି, ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ ଯାତ୍ରୀନିବାସଠାରେ କୋଣାର୍କ ଆନ୍ତର୍ଜାତିକ ବାଲୁକା କଳା ଓ ନୃତ୍ୟ ମହୋତ୍ସବକୁ ନେଇ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ନୃତ୍ୟଶିଳ୍ପୀ ଚୟନକର୍ତ୍ତା ଅରୂପା ମହାନ୍ତି, ପୁରୀ ଜିଲ୍ଲା ଜିଲ୍ଲାପାଳ ସମର୍ଥ ବର୍ମା ଓ ପର୍ଯ୍ୟଟନ ସେକ୍ରେଟାରୀ ଯୋଗ ଦେଇଥିଲେ। ଏଠି କହି ରଖୁଛୁ କି, ଚଳିତ ବର୍ଷ କୋଭିଡ଼ କଟକଣା ହଟିବା ପରେ ଡିସେମ୍ବର 1ରୁ 5 ମଧ୍ୟରେ 5 ଦିନ ବ୍ୟାପୀ ମହୋତ୍ସବ ଚାଲିବାକୁ ଥିବା ବେଳେ ଏହି ମହୋତ୍ସବରେ ବିପୁଳ ସଂଖ୍ୟାରେ ଜନସମାବେଶ ହେବାର ପ୍ରଶାସନ ଅନୁମାନ କରୁଥିବା ବେଳେ ଏହାକୁ କିପରି ସୁପରିଚାଳନା କରାଯିବ, ଏନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ସରକାରୀ ବିଭାଗର କର୍ମଚାରୀମାନଙ୍କ ସହିତ ଅଞ୍ଚଳର ମିଡ଼ିଆ ପ୍ରତିନିଧିମାନେ ଉପସ୍ଥିତ ଥିବା ପ୍ରାପ୍ତ ଖବରରୁ ପ୍ରକାଶ।
ନମସ୍କାର। କୋଣାର୍କ ଫେଷ୍ଟିଭାଲ ଭାରତବର୍ଷରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଆଣି ପହଞ୍ଚେଇଛି। କୋଣାର୍କ ଫେଷ୍ଟିଭାଲର ସେଇଥିପାଇଁ ଯେତେବେଳେ ଚୟନ ପ୍ରକ୍ରିୟା ହୁଏ, ସେତେବେଳେ ତିନିଟି ଜିନିଷକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ ଯେ ସେମାନେ 3 ବର୍ଷ ପରଫର୍ମ କରିନଥିବେ। ଥରେ ପରଫର୍ମ କଲେ 3 ବର୍ଷ ତାଙ୍କର ସିଲେକ୍ସନକୁ ବି ଆସିବନି, ତେଣୁ ବାରମ୍ବାର ରିପିଟ୍ ହେବାର ପ୍ରଶ୍ନ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେମାନେ ବିଶ୍ୱରେ ଯେହେତୁ 160ଟା କଣ୍ଟ୍ରି ଦେଖନ୍ତି, ତେଣୁ ଭଲ କ୍ୱାଲିଟିକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଆମେ ନୂତନ କଳାକାରଙ୍କୁ ଦେବା, କିନ୍ତୁ ଯେଉଁ ନୂତନ କଳାକାର କୋଣାର୍କ ମଞ୍ଚରେ ସୁଯୋଗ୍ୟ, ସେମାନଙ୍କୁ ବହୁତ ବଛାଯାଏ। ଆଉ ତା'ର କ୍ଲାରିଟି ଆଣିବା ପାଇଁ ଏଥରକ 50% ଆମେ ଇନଭାଇଟ୍ କରୁଛୁ ଯେଉଁମାନେ ପଦ୍ମଭୂଷଣ, ପଦ୍ମଶ୍ରୀ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ମାନ କରାହେଇଛି। ଆଉ 50 ଭାଗ ଆମେ ଆପ୍ଲିକେସନ୍ କରିଛୁ, ସୋ that ଯେଉଁ ନବାଗତ କଳାକାରମାନେ ସେମାନେ ଆପ୍ଲାଏ କଲେ, ତାଙ୍କର ଭିଡ଼ିଓ, ୟୁଟ୍ୟୁବ୍ ସବୁକୁ ଦେଖିକି ଚୟନ କମିଟି ତାକୁ ସୁନ୍ଦର ଭାବେ ବାଛିଛନ୍ତି। ତେଣୁ ସେ ପ୍ରକ୍ରିୟା ଏତେ ତ୍ରୁଟିଶୂନ୍ୟ ଯେ ଆମେ ଭାବୁଛୁ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ। ଏ ବର୍ଷ ସବୁ ବର୍ଷ ଭଳି ପ୍ରତ୍ୟେକ ଦିନ ଗୋଟେ ଓଡ଼ିଶୀ କାର୍ଯ୍ୟକ୍ରମ ଅଛି ଆଉ ଗୋଟିଏ ଅନ୍ୟ ଶାସ୍ତ୍ରୀୟ ନୃତ୍ୟ କାର୍ଯ୍ୟକ୍ରମ ଅଛି, ଭାରତୀୟ ନୃତ୍ୟ। ଏଥର ପ୍ରଥମ ଦିନ ରମଲି ଇବ୍ରାହିମ ଆସୁଛନ୍ତି ମାଲେସିଆରୁ ଓଡ଼ିଶୀ ନୃତ୍ୟର ପରିବେଷଣ କରିବା ପାଇଁ। ତା ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ଗଙ୍ଗାନୀ, କଥକ ପରିବେଷଣ କରିବେ। ଦ୍ୱିତୀୟ ଦିନ ଅଛନ୍ତି ମୀରା ଦାସ, ଓଡ଼ିଶୀ ପରିବେଷଣ କରିବେ। ତାଙ୍କ ସାଙ୍ଗରେ ଅଛନ୍ତି ଜବାହରଲାଲ ନେହେରୁ ଏକାଡେମୀ ମଣିପୁରୀ ଫ୍ରମ୍ ମଣିପୁର। ତୃତୀୟ ଦିନ ଅଛନ୍ତି ଓଡ଼ିଶୀରେ ଦେବମିତ୍ରା ସେନଗୁପ୍ତା କଲିକତାରୁ, ତାଙ୍କ ସାଙ୍ଗରେ ଅଛନ୍ତି ଗୋପିକା ବର୍ମା, ମୋହିନୀ ଆତ୍ତମ ଫ୍ରମ୍ ଚେନ୍ନାଇ। ଚତୁର୍ଥ ଦିନ ଅଛନ୍ତି ଓଡ଼ିଶୀରେ ସୁରଭି ପୀତାମ୍ବର ବିଶ୍ୱାଳଙ୍କର ଗ୍ରୁପ୍, ତାଙ୍କ ସାଙ୍ଗରେ ଅଛନ୍ତି ଭରତନାଟ୍ୟମରେ ଲୀଲା ସାମସନ୍ ଆଣ୍ଡ ଗ୍ରୁପ୍, ସ୍ପନ୍ଦ କମ୍ପାନୀ। ପଞ୍ଚମ ଦିନ ଅଛନ୍ତି ପ୍ରଭାତ ସ୍ୱାଇଁ, ନୃତ୍ୟ ନୈବେଦ୍ୟ, ଯେଉଁମାନେ ଓଡ଼ିଶୀ ପରିବେଷଣ କରିବେ। ତାଙ୍କ ସାଙ୍ଗରେ ଅଛନ୍ତି କୁଚିପୁଡ଼ି କିଶୋର ମୁସଲିକାନ୍ତି ଆଣ୍ଡ ଗ୍ରୁପ୍।